ଖରାପ ଭାଷାରେ ମଦୁଆ ଯେଉଁ ବୁଲୁଛନ୍ତି ବାହାରେ, ସେମାନେ କହୁଛନ୍ତି ହେ ଏ ଭଲ ହେଇଛି, ଏ ଅମୁକ ହେଇଛି, ସମୁକ ହେଇଛି, ଏମିତି କହିକି ଯାଉଛନ୍ତି।
ଶୁଣିଲେ ତ ଭୁବନେଶ୍ୱର ସଫେଇ କର୍ମଚାରୀ ପ୍ରଭାତୀ ନାୟକଙ୍କ ଦୁଃଖ କାହାଣୀ। ସ୍ମାର୍ଟ ସିଟିକୁ ସୁନ୍ଦର ଓ ପରିଷ୍କାର ରଖିବା ପାଇଁ ହାତରେ ଝାଡୁ ଧରି ରାସ୍ତାକୁ ଓହ୍ଲାଉଥାନ୍ତି ଏହି ମହିଳା ଜଣକ। ପ୍ରଭାତୀ 6 ବର୍ଷ ହେବ ଏହି ସଫେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି। କିନ୍ତୁ ଯେବେଠୁ ରାତିରେ ସଫେଇ କାମ କରିଛନ୍ତି, ସେବେଠାରୁ ଭୟ ଭିତରେ ବିତୁଛି ତାଙ୍କ ଜୀବନ। ଝାଡୁ ଧରିଲେ ମନରେ ପଶୁଛି ଛନକା। ସହର ନିସ୍ତବ୍ଧ ହେଲେ ଆରମ୍ଭ ହୁଏ ସଫେଇ କାମ। ଆଉ ସେହି ସମୟରେ ଅସାମାଜିକଙ୍କ ଖରାପ ନଜର ଶିକାର ହୋଇଥାନ୍ତି। ଅନେକ ଥର ପ୍ରଭାତୀଙ୍କ ପଛରେ ବି ଗୋଡ଼ାଇଛନ୍ତି ଅସାମାଜିକ ବ୍ୟକ୍ତି। ପ୍ରତିବାଦ କଲେ ବି ଶୁଣିବାକୁ ପାଖରେ କେହି ନଥାନ୍ତି ବୋଲି କହିଛନ୍ତି ପ୍ରଭାତୀ।
କେତେଥର ଫଲୋ ବି କରିଛନ୍ତି ଯେ ଆମକୁ ଚେଷ୍ଟା କରିଛନ୍ତି କ'ଣ କହିବେ କି କ'ଣ। ଆମେ ଡରିକି ଆମେ ଯେଉଁ ପଟେ ହେଲେ ମାନେ ରାତିରେ ପଳେଇ ଯାଉ ଘରକୁ ଆମ ଜୀବନ ନେଇକି। ଆମକୁ ସାରେ ଭୟ ଲାଗୁଛି, ଆମ ଇଜ୍ଜତ ପାଇଁକି ଆମକୁ ଭୟ ଲାଗୁଛି। ଆମେ ଆଜ୍ଞା ଗରିବ ଲୋକ, ଆମେ ଖଟିକି ଖାଇବୁ, କିନ୍ତୁ ଆମ ଗରିବ ଲୋକଙ୍କର ଇଜ୍ଜତଟା ବଡ଼, ଆମ ଜୀବନଟା ବଡ଼।
କେବଳ ପ୍ରଭାତୀ ନୁହନ୍ତି, ରସୁଲଗଡ଼ରେ ସଫେଇ କାମରେ ନିୟୋଜିତ ଥିବା ଲିଲି ମୁଖୀଙ୍କର ବି ସମାନ ଦୁଃଖ। ରାତିରେ ସଫେଇ କାମ କରିବାକୁ ଠିକାଦାର ବାଧ୍ୟ କରିବା ପରେ ସେ ବି ରାତିରେ ଝାଡୁ ଧରିଲେ। କିନ୍ତୁ ଅନ୍ଧାର ରାତିରେ ସେ ବି ଅସାମାଜିକ ଲୋକଙ୍କ ଦୁର୍ବ୍ୟବହାର ଶିକାର ହୋଇଛନ୍ତି। ଅନେକ ଥର ମଦ୍ୟପଙ୍କ ଅଶାଳୀନ କଥା ଶୁଣିଛନ୍ତି। 10 ବର୍ଷ ହେବ ଭୁବନେଶ୍ୱରରେ ସଫେଇ କାମ କରୁଛନ୍ତି ଲିଲି। କିନ୍ତୁ ରାତିରେ ସଫେଇ କାମ କଲାବେଳେ ସେ ଅସୁରକ୍ଷିତ ଥାଆନ୍ତି ବୋଲି କହିଛନ୍ତି। ସଫେଇ କର୍ମଚାରୀ ସଂଘର ସମ୍ପାଦକ କହିଛନ୍ତି, ସବୁ ଜାଣିବି ଠିକା ସଂସ୍ଥା ରାତିରେ ସଫେଇ କରିବାକୁ ବାଧ୍ୟ କରୁଛନ୍ତି।
ଇଜ୍ଜତ ଉପରକୁ ତ ଆମର ଆଞ୍ଚ ଆସୁଛି, ଆମେ ଜାଣିପାରୁଛୁ ଆଗକୁ କ'ଣ ହେଇପାରିବ। ଆଉ 4 ଦିନ 4 ବର୍ଷ ପରିକା ଆମକୁ ଲାଗିଲାଣି, ତାପରେ ଆହୁରି ଆଗକୁ ଆମ ଲମ୍ବା ରାସ୍ତା ପଡ଼ିଛି। ଯଦି କ'ଣ ହେଇପାରିଲା, କିଏ ବା ଡାକିଲେ କିଏ ଆସିବ? 2 ତାଲା 3 ତାଲା ଘରୁ କିଏ ଆସିବ? ଆମେ ମରୁଥିବୁ ଛଟପଟ ହେଇକିରି, ଯେ ଆମେ କରିପାରିବୁନି କାମ।
ମୋତେ ଲାଗୁଛି କିଛି ଦୁର୍ଘଟଣା ହେଇଗଲେ ସେ ଚେତିବେ। ମୋତେ ଲାଗୁଛି କିଛି ତାଙ୍କର ଆଶା ଅଛି ଯେ କିଛି ମହିଳା କର୍ମଚାରୀ ଶିକାର ହୁଅନ୍ତୁ ଅପରାଧୀଙ୍କ ଆଗରେ।
ରାତିରେ ସଫେଇ କାମ ନ କରିବାକୁ ସଫେଇ କର୍ମଚାରୀ ଅଡ଼ି ବସିଥିବା ବେଳେ ଏହି ବିବାଦ ଉଗ୍ର ରୂପ ନେଉଛି। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାଇ ଦେଇଛି ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱରାଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।